ପାକିସ୍ତାନକୁ ବଡ଼ ସନ୍ଦେଶ, ଏଇଟା ଟେଇଟ୍ରେ ଆମ ପ୍ରଥମ ପ୍ରସଙ୍ଗର ନାଁ। କାର୍ଗିଲ ବିଜୟ ଦିବସ ଅବସରରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ମନ୍ତବ୍ୟ। ଏଲ୍ଓସିକୁ ନେଇ ରାଜନାଥ ସିଂଙ୍କ ଦୃଢ଼ୋକ୍ତି। ଭାରତ ତାର ମାନ ସମ୍ମାନ ବଞ୍ଚାଇ ରଖିବାକୁ ଆବଶ୍ୟକ ପଡ଼ିଲେ ଏଲ୍ଓସି ପାର କରିବାକୁ ପ୍ରସ୍ତୁତ। 24ତମ କାର୍ଗିଲ ବିଜୟ ଦିବସ ଅବସରରେ ଦ୍ରାସରୁ ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ସେ ସମୟରେ ଏଲ୍ଓସି ପାର କରିନଥିଲୁ, ତାର ଅର୍ଥ ନୁହେଁ ଆମେ ଏଲ୍ଓସି ପାର କରିପାରିନଥାନ୍ତୁ। ଆମେ ଏଲ୍ଓସି ପାର କରିପାରିଥାନ୍ତୁ, ପାର କରିପାରିବୁ, ଆବଶ୍ୟକ ପଡ଼ିଲେ ଭବିଷ୍ୟତରେ ଏଲ୍ଓସି ପାର କରିବୁ। ଦ୍ରାସରେ କାର୍ଗିଲ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ରାଜନାଥ ସିଂ। ଆବଶ୍ୟକ ପଡ଼ିଲେ ସାଧାରଣ ନାଗରିକ ସେନାକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଥିଲେ। ଯୁଦ୍ଧରେ ସାଧାରଣ ନାଗରିକଙ୍କ ସାହାଯ୍ୟ ପ୍ରସଙ୍ଗରେ ସେ ରୁଷ ୟୁକ୍ରେନ ଯୁଦ୍ଧର ଉଦାହରଣ ଦେଇଥିଲେ। କ'ଣ କହିଛନ୍ତି ରାଜନାଥ ସିଂ, ଶୁଣିନିଅନ୍ତୁ।
आज कारगिल विजय दिवस पर मैं एक बात हमारे देशवासियों से जरूर कहना चाहूंगा और वह यह कि राष्ट्र का मान सम्मान और इसकी प्रतिष्ठा हमारे लिए किसी भी चीज से ऊपर है और इसके लिए हम किसी भी हद तक जा सकते हैं। और मैं याद दिलाना चाहता हूं कि हम उन बजरंगबली के उपासक हैं जो सूर्य को भी चुटकियों में निगलने की क्षमता रखते हैं, पर साथ ही हम बजरंगबली की भांति मर्यादित और धर्म से अनुशासित भी हैं। 26 जुलाई 1999 को युद्ध जीतने के बाद भी हमारी सेनाओं ने अगर एलओसी पार नहीं किया तो वह इसलिए कि हम शांतिप्रिय हैं। भारतीय मूल्यों के प्रति हमारा पूरा विश्वास है और अंतर्राष्ट्रीय कानूनों के प्रति हमारी प्रतिबद्धता है। उस समय अगर हमने एलओसी पार नहीं किया तो इसका मतलब यह नहीं था कि हम एलओसी नहीं पार कर सकते थे। हम एलओसी पार कर सकते थे और हम एलओसी पार कर सकते हैं और जरूरत पड़ी तो भविष्य में एलओसी हम पार करेंगे। और इसे फिर से दोहराना चाहूंगा कि हम एलओसी पार कर सकते थे, हम एलओसी पार कर सकते हैं। यदि हमें छेड़ा गया और जरूरत पड़ी तो भविष्य में हम एलओसी पार करेंगे। इसका मैं देशवासियों को अपनी तरफ से विश्वास दिलाना चाहता हूं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ରାଜନାଥ ସିଂଙ୍କର ଏହି ମନ୍ତବ୍ୟ ପରୋକ୍ଷ ଭାବରେ ପାକିସ୍ତାନ ପାଇଁ ଗୋଟେ ଚେତାବନୀ ନୁହେଁ ତ?
ବିଲକୁଲ। ଆଜି ଦ୍ରାସରେ ରାଜନାଥ ସିଂ, ଆମର ଡିଫେନ୍ସ ମିନିଷ୍ଟର, ଯୋଉ ଷ୍ଟେଟମେଣ୍ଟ ଦେଲେ ଆମର 24th anniversary of Kargil ୱାର୍ରେ, ସେଥିରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଲେ କି ତମେ ଭାବନି କି କାର୍ଗିଲ ୱାରରେ ଆମେ ଏଲ୍ଓସି କ୍ରସ୍ କରିନଥିଲୁ, ତା ମାନେ ନୁହେଁ। କାରଣ ଭାରତ ଗୋଟେ ଶାନ୍ତିପ୍ରିୟ ଦେଶ, ଇଣ୍ଟରନ୍ୟାସନାଲ ରୁଲ ରେଗୁଲେସନ ଯାହା ଅଛି ଭାରତ ତାକୁ ମାନିକିରି ଚଳେ। ଯୋଉଥିପାଇଁ ସେତେବେଳେ ଆମେ ଏଲ୍ଓସି କ୍ରସ୍ କରିନଥିଲୁ। କିନ୍ତୁ ପାକିସ୍ତାନ ସେଇଟାକୁ ଭାବିବାନି କି ଆମେ ପରେ ଏଲ୍ଓସି କ୍ରସ୍ କରିବୁନି। ଆମ ଦେଶର ସୋଭରେଣ୍ଟି ଆଉ ଇଣ୍ଟିଗ୍ରିଟି ରକ୍ଷା କରିବାକୁ ଆମର ଡିଫେନ୍ସ ଫୋର୍ସେସ୍ ଯଦି ଦରକାର ପଡ଼େ ଏଲ୍ଓସି କ୍ରସ୍ କରିବେ ଆଉ ପାକିସ୍ତାନକୁ ମାତ ଦେବେ। ତେଣୁ ପାକିସ୍ତାନ ଏଟାକୁ ନେଇ ସହଜରେ ନେବା ଉଚିତ ନୁହେଁ କି ଇଣ୍ଡିଆନ ଫୋର୍ସେସ୍ ଏଲ୍ଓସି କ୍ରସ୍ କରିବେ ନାହିଁ। କାରଣ ସେ କ୍ଲିୟରଲି କହିଲେ କି, ଡିଫେନ୍ସ ମିନିଷ୍ଟର କ୍ଲିୟରଲି କହିଲେ କି ଆର୍ମଡ ଫୋର୍ସେସକୁ ଆମେ ବିଲକୁଲ ଫ୍ରି ହ୍ୟାଣ୍ଡ ଦେଇଛୁ ଇଣ୍ଡିଆରେ। ସେ ଯାହା ଚାହିଁବେ, ଯୋଉମାନେ ଫିଲ୍ଡରେ ଅଛନ୍ତି, ଫିଲ୍ଡ କମାଣ୍ଡର ଯାହା ଚାହିଁବ ସେ ତାହା କରିପାରିବ। ତାର ଯଦି ଦରକାର ପଡେ ଏଲ୍ଓସି କ୍ରସ୍ କରିବାକୁ, ସେ ଏଲ୍ଓସି ଡେଫିନେଟଲି କ୍ରସ୍ କରିବ। ତେଣୁ ପାକିସ୍ତାନକୁ ଏଭଳିଆ ଚେତାବନୀ ଆଜି 24th anniversary of Kargil ୱାରରେ ଦରାସରେ ଦେଲେ। ଦରାସ ସେଇ ଜାଗା ଯୋଉଠିକି ଦରାସର ଆଗକୁ ଯେତେ ବଡ ବଡ ପାହାଡ ପର୍ବତ ଅଛି, ତାରି ଉପରେ କାର୍ଗିଲ ୱାର ଫାଇଟ୍ ହେଇଥିଲା। ଆଉ ଦରାସରେ ମୁଁ ବି ମଧ୍ୟ ବହୁତ ପୂର୍ବରୁ ଦରାସରେ ବି ମଧ୍ୟ ପୋଷ୍ଟିଂ ନେଇଥିଲି। ଭାରତର ସବୁଠୁ ବେଶୀ ଶୀତ ହୁଏ ଭାରତର ଦରାସରେ। ତେଣୁ ଆଜି ରାଜନାଥ ସିଂ ଦରାସରେ ଯୋଉ ସମ୍ବୋଧନ ଦେଲେ, ଆମର ଦେଶବାସୀଙ୍କୁ ଖାଲି ନୁହେଁ, ଆମର ମିଲିଟାରୀ ଫୋର୍ସକୁ, ଡିଫେନ୍ସ ଫୋର୍ସକୁ ଯୋଉ ପ୍ରତିଶ୍ରୁତି ଦେଲେ କି ସିଏ ହୋଲ ଗଭର୍ଣ୍ଣମେଣ୍ଟ ଆମ ଡିଫେନ୍ସ ଫୋର୍ସର ପଛରେ ଛିଡା ହେଇଛନ୍ତି ଆଉ ଡେଫିନେଟଲି ଯାହା
ଶ୍ରୀଯୁକ୍ତ ମିଶ୍ର, ସୀମା ଡେଇଁ ଅନେକ ଆତଙ୍କବାଦୀଙ୍କୁ ପାକିସ୍ତାନ ଭାରତ ଭିତରକୁ ପଠାଉଛି।
ରାଜନାଥ ସିଂଙ୍କର ଏହି ଚେତାବନୀ ଆଜିର ଦିନରେ ଜରୁରୀ ଥିଲା କି, ଯେମିତି ଶତ୍ରୁ ଦେଶ କେବେ ବି ଭାରତକୁ କମଜୋର, ଦୁର୍ବଳ ନ ଭାବୁ?
ବିଲକୁଲ। ପାକିସ୍ତାନ ଚାହୁଁଛି କାଶ୍ମୀର ପ୍ରୋପାଗାଣ୍ଡା ନେଇକରି ବଞ୍ଚି ରହିବାକୁ। କାଙ୍ଗାଳ ଦେଶ, ତାଙ୍କ ପାଖରେ ଖାଇବାକୁ ଟମାଟର ନାହିଁ, ଚିନି ନାହିଁ, ଅଟା ନାହିଁ, ଚାଉଳ ନାହିଁ, କିନ୍ତୁ ସେ ନ୍ୟୁକ୍ଲିୟର ଆର୍ମାମେଣ୍ଟ ତିଆରି କରି ଚାଲିଛି। ତାର ଗୋଟିଏ କାମ, ନିଜକୁ ବଞ୍ଚେଇ ରଖିବାକୁ ହେଲେ ଇଣ୍ଡିଆ ବିରୁଦ୍ଧରେ କାଶ୍ମୀରକୁ ଜେହାଦୀ ପଠେଇବାକୁ। ସେ ଯାହା ବି ପଠେଇବେ, ସମସ୍ତଙ୍କୁ ମାରିଦିଆ ହବ, ସମସ୍ତଙ୍କୁ ଲୋକେଟ କରାହବ। ଆଉ ପାକିସ୍ତାନ ନ ଭାବୁ କି ଏଇ ଟାଇପର ଜେହାଦୀ ଟ୍ରେନିଂ ସେଣ୍ଟର ଯୋଉଟା ମୁଜାଫରାବାଦ ଆଉ କେଲରେ କରିଛନ୍ତି, ସେଥିରୁ ସେ ଇଜିଲି କାଶ୍ମୀରକୁ ଏଲଓସି ଥ୍ରୁରେ ବା ଏବେ ଏଲଏସି ଥ୍ରୁରେ ମଧ୍ୟ ସେ ଆମ ପାଖକୁ ପଠେଇ ପାରିବ ନାହିଁ। ଯଦି କୌଣସି ଏଇ ଟାଇପର ଜେହାଦୀ ଆସେ, ସେ ହିଜବୁଲ ମୁଜାହିଦ ହଉ, ଲସ୍କରେ ତୋଇବା ହଉ, ଜୈଶ ମହମ୍ମଦ ହଉ, ଯୋଉ ଯୋଉ ମିଲିଟାଣ୍ଟ ଗ୍ରୁପର ବି ଆସନ୍ତୁ, ସେମାନଙ୍କୁ ଡେଫିନେଟଲି ଉପରକୁ ପଠାହବ।
ମିଶ୍ର, ଏକଥା ସ୍ପଷ୍ଟ ଯେ ପୂର୍ବ ଭଳି ସୀମାରେ ଆଉ ସ୍ଥିତି ନାହିଁ। ଏଲଓସି ପାର କରିବାର ତମାମ କ୍ଷମତା ଭାରତ ପାଖରେ ଅଛି, କିନ୍ତୁ ଭାରତ ସବୁବେଳେ ଶାନ୍ତି ଚାହେଁ ଏବଂ ଯେତେବେଳେ ବି ପାକିସ୍ତାନ ତାର ସୀମା ଉଲ୍ଲଂଘନ କରିବାକୁ ଚେଷ୍ଟା କରିଛି, ସେ ଜାଗାରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ ବି ଦେଖେଇଛି। ଏଭଳି ସ୍ଥିତିରେ ରାଜନାଥ ସିଂଙ୍କର ଏହି ବୟାନ ପାକିସ୍ତାନକୁ ଭାରତ ବିରୋଧରେ କୌଣସି ଷଡ଼ଯନ୍ତ୍ର କରିବା ପାଇଁ ପାଞ୍ଚ ଥର ଚିନ୍ତା କରିବାକୁ ବାଧ୍ୟ କରାଇବ କି?
ବିଲକୁଲ। ଆପଣ ନିଜେ କହିଲେ ପ୍ରବୀଣ କି ସର୍ଜିକାଲ ଷ୍ଟ୍ରାଇକ୍ ଅଲରେଡି ଇଣ୍ଡିଆ କରିଥିଲା, ଆଉ ତାପରେ ଜେହାଦୀର ଟ୍ରେନିଂ କ୍ୟାମ୍ପ ଆମର କାଶ୍ମୀରର ଏଲଓସି ସାମ୍ନାରେ ବହୁତ ଜେହାଦୀ ଟ୍ରେନିଂ କ୍ୟାମ୍ପ ଅଛି, ଯୋଉଥିରେ କି ଜେହାଦୀ ମାନଙ୍କୁ ଟ୍ରେନିଂ ଦିଆହଉଛି। କିନ୍ତୁ ମୁଁ କ୍ଲିୟରଲି କହିବାକୁ ଚାହେଁ, ଆଜି ଯାହା ରାଜନାଥ ସିଂ କହିଲେ, ପାକିସ୍ତାନକୁ ଚେତାବନୀ ଦେଲେ କି ଏଇ ଟାଇପର ଜେହାଦୀ ଯଦି ସେ କାଶ୍ମୀରକୁ ୟା କି ଭାରତକୁ ପଠାଇବାର ଚେଷ୍ଟା କରେ, ତାର ଦୁର୍ଗତି ତାଙ୍କୁ ଡେଫିନେଟଲି ସହିବାକୁ ପଡିବ। ଆଉ ଆମ ଇଣ୍ଡିଆନ ଫୋର୍ସେସ୍, ଆମେ ଶାନ୍ତିପ୍ରିୟ ଦେଶ, ଆମେ ଶାନ୍ତି ଚାହୁଁ, କିନ୍ତୁ ଆମକୁ ଯଦି ଆଘାତ ହବ, ଆମର ଦେଶର ହିତ ବିରୁଦ୍ଧରେ ଯଦି କିଏ କାମ କରେ, ତେବେ ଆମେ ସେଇଟାକୁ ଇଜିଲି ନବୁନି। ଡେଫିନେଟଲି ଆମେ ଏଲଓସି କ୍ରସ୍ କରିବୁ। ଆଉ ପାକିସ୍ତାନକୁ ଏଇଟା ସହଜରେ ନବା ଉଚିତ ନୁହେଁ କି ଆମେ ଶାନ୍ତିପ୍ରିୟ ଦେଶ ମାନେ ଆମେ ଯାହା ମନ ତାହା ତମେ ଆମ ଉପରେ କରିଯିବା, ଆମେ ତା ସହିଯିବୁ, ତାହା ନୁହେଁ। ବର୍ତ୍ତମାନ ଇଏ ସେକ୍ସନ 35A ଆଉ 370 ବର୍ତ୍ତମାନ ଗଲାଣି। ବର୍ତ୍ତମାନ କାଶ୍ମୀରରେ ଶାନ୍ତି ବର୍ତ୍ତମାନ ବହୁତ।
ମିଶ୍ର, ଗୁଇନ୍ଦା ତଥ୍ୟ ଯାହା କହେ ଯେ ଏବେ ବି ପାକିସ୍ତାନ ଭାରତ ସୀମାରେ ପାକିସ୍ତାନ ପଟେ ଅନେକ ଆତଙ୍କବାଦୀ ଅଛନ୍ତି, ଯେଉଁମାନେ ଛକି ରହିଛନ୍ତି, ଅପେକ୍ଷା କରି ରହିଛନ୍ତି ସୁବିଧା ସୁଯୋଗ ଦେଖିକି ଭାରତକୁ କେମିତି ପଶିବେ। କିନ୍ତୁ ଆପଣଙ୍କୁ ଲାଗୁନାହିଁ ଆଜିର ଦିନରେ ରାଜନାଥ ସିଂ ଯଦି ଏତେ ବଡ଼ ଚେତାବନୀ ଦେଉଛନ୍ତି, ତାହେଲେ ହୁଏତ ଏଲଓସି ପାର କରିବା ପାଇଁ ବୋଧେ ଭାରତ କୌଣସି ପ୍ଲାନ୍ ବି ପ୍ରସ୍ତୁତ କରିକି ରହିଛି, ଯଦି ପାକିସ୍ତାନ କୌଣସି ସେମିତି ହରକତ କରେ ସେଇ ଜାଗାରେ ଏଇ ପ୍ଲାନ୍ଟି କାମ କରିବ?
ଡେଫିନେଟଲି, ଯଦି ଏଇ ଟାଇପର ଜେହାଦୀ କ୍ରସିଂ କରିବେ ଏଲଓସି ଥ୍ରୁରେ ଆମ ପଟକୁ, ଭାରତ ପଟକୁ, କାଶ୍ମୀରରେ ଭାଇଲେନ୍ସ ସୃଷ୍ଟି କରିବା ପାଇଁ ଆସିବେ, ତେଣୁ ଏଲଓସି କ୍ରସ୍ କରି ଅପରେସନ କରିବା ପାଇଁ ପ୍ଲାନିଂ ଅଲରେଡି ଡିଫେନ୍ସର ଅଛି। ସେମାନେ ବହୁତ, ଆମର ବହୁତ ଏକ୍ସିସ୍ ଅଛି ଯୋଉଥିରେ କି ଆମେ ପାକିସ୍ତାନର ସେଇ ସବୁ ଟ୍ରେନିଂ କ୍ୟାମ୍ପ ଯୋଉଠି ସେମାନେ ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେଇ ଟାଇପରେ ଯେତେ ଟ୍ରେନିଂ କ୍ୟାମ୍ପ ଅଛି ଆମର ଅପୋଜିଟ ସାଇଡରେ, ସେ ଟ୍ରେନିଂ କ୍ୟାମ୍ପ ଗୁଡ଼ିକୁ ଭସ୍ମ କରିବା ପାଇଁ, ତାପରେ ତାଙ୍କର ଯୋଉ ଆର୍ମିର ଇନଷ୍ଟଲମେଣ୍ଟସ ଅଛି, ଆର୍ମିର ଯେତେ ଲଜିଷ୍ଟିକାଲ ଡିପାର୍ଟମେଣ୍ଟ ଅଛି, ତା ଉପରେ ଚଢ଼ାଉ କରିବା ପାଇଁ, ଆମ କଣ୍ଟ୍ରିର ୟା ପାଇଁ ସୋଭରେନିଟି ପାଇଁ, ଇଣ୍ଟିଗ୍ରିଟି ରକ୍ଷା କରିବା ପାଇଁ ଆମ ଡିଫେନ୍ସ ଡେଫିନାଇଟଲି ଏଲଓସି କ୍ରସ୍ କରିବ ଆଉ ଏଲଓସି କ୍ରସ୍ କରିବ।
ମିଶ୍ର, ଆପଣ ବିଏସ୍ଏଫ ର ପୂର୍ବତନ ଡିଜି ରହିସାରିଛନ୍ତି ଏବଂ ଏ ପୁରା କେମିତି ସୀମା ରହିଛି, ଏ କ୍ଷେତ୍ର କେମିତି, ସେ ସମ୍ପର୍କରେ ଆପଣ ବେଶ ଭଲ ଭାବେ ଅବଗତ ଅଛନ୍ତି ସାର୍। କିନ୍ତୁ ଆପଣଙ୍କୁ ବର୍ତ୍ତମାନର ସ୍ଥିତିକୁ ଦେଖିକି କ'ଣ ଲାଗେ? କାର୍ଗିଲ ଯୁଦ୍ଧ ସମୟର ଏଲଓସି ଏବଂ ଏବେକାର ଏଲଓସି, ଆପଣ ଫରକ କ'ଣ ଦେଖନ୍ତି?
ଏଲଓସି ଦେଖନ୍ତୁ, ମୁଁ ଏଲଓସିରେ 20 ବର୍ଷରୁ ଅଧିକା ମୁଁ ଏଲଓସିରେ ଡିପ୍ଲଏଡ୍ ଥିଲି ନିଜେ। ତେଣୁ ଆମର ଜାମ୍ମୁ ବର୍ଡରରେ, ଜାମ୍ମୁ ସିଆଲକୋଟ ବର୍ଡରରେ ଫେନ୍ସିଂ ମଧ୍ୟ ମୁଁ ନିଜେ କରିଥିଲି। କିନ୍ତୁ ଏଲଓସି କି ମୁଁ ଭଲ ଭାବେ ଜାଣେ। ଆମ ଟାଇପ୍ରେ ଯେତେବେଳେ ଅପ୍ସ ପରାକ୍ରମ ଟାଇମ୍ରେ 2002, 2003, 2004, 5, 6ରେ ମୁଁ ଏଲଓସିରେ ଥିଲି।
ସେତେବେଳକାର ଏଲଓସି ଆଉ ବର୍ତ୍ତମାନ ଏଲଓସି ମଧ୍ୟରେ ବହୁତ ଫରକ ଅଛି। ଆକାଶ ପାତାଳ ଫରକ ହେଇଗଲାଣି। Main thing is two communication, two type of communication, communication through frequency, air and road communication. ଏଥିରେ ବହୁତ କିଛି ସୁବିଧା ମିଳିସାରିଛି। ତାପରେ training, logistical development for air superiority plus artillery plus armored ଏଥିରେ ପ୍ଲସ୍ ଆପଣ ଦେଖନ୍ତୁ ଜୋଜିଲା ଟନେଲ ତିଆରି। ଏବେ ମୁଁ ଶୁଣିଥିଲି ଆମ ମିନିଷ୍ଟର କହୁଥିଲେ, ଗଡ଼କରୀ ଜି କହୁଥିଲେ ଜୋଜିଲା ଟନେଲ ଏବେ ଓପନ ହେଇଯିବ। ଆଉ ତାପରେ ଏଠୁ ସିମଲାରୁ ଆମର ମାନାଲିରୁ ଲେ ଯିବା ପାଇଁ ପ୍ରାୟ 10ଟା 15ଟା ଟନେଲ ମଧ୍ୟ ଏବେ ଓପନ ହେଇଯିବ। ବର୍ତ୍ତମାନ ଦିଲ୍ଲୀରୁ ଶ୍ରୀନଗରକୁ 8 ଘଣ୍ଟା ମଧ୍ୟରେ ପହଞ୍ଚି ପାରିବ, ଗୋଟେ ବର୍ଷ ମଧ୍ୟରେ 8 ଘଣ୍ଟାରେ ପହଞ୍ଚି ତେଣୁ
ଇଏ ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି ଆଗାମୀ ସମୟ ପାଇଁ ହେବ ଏବଂ ପ୍ରତିରକ୍ଷା ଦୃଷ୍ଟିରୁ ମଧ୍ୟ ଇଏ ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି ହେବ। କିନ୍ତୁ ଏଠି ରାଜନାଥ ସିଂଙ୍କର ଏହି ମନ୍ତବ୍ୟ ଅନ୍ତତଃ ପକ୍ଷେ ଗୋଟେ ବଡ଼ ସନ୍ଦେଶ କୁହାଯାଇପାରେ ପାକିସ୍ତାନ ପାଇଁ ଏବଂ ଆଶା କରାଯାଇପାରେ ପାକିସ୍ତାନ ପାଖକୁ ଏହି ବାର୍ତ୍ତାଟି, ଏହି ସନ୍ଦେଶଟି ପହଞ୍ଚି ଯାଇସାରିଥିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ପ୍ରଭାତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।